ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଏବେ ସକାଳୁ ଉଠିଲା ପରେ ସବୁ କାମ ହେରିକା ସାରିକି ଇଏ ବି ପଳେଇଲେଣି। ଆଉ ଆଜି ତ କହିବାକୁ ଗଲେ ମାନେ ଜଲ୍ଦି ମୋତେ କାମ ସାରିବାକୁ ପଡ଼ିଲା, କାରଣ ଆଜି ଯେହେତୁ ଘରେ ଅଛି, ତ ଘରେ ତ ମାନେ କାମ କଲାବେଳକୁ ତ ଟାଇମ୍ ହେବନି ରୋଷେଇ ହେରିକା କିଛି କରିବା ପାଇଁ। ତ ସକାଳୁ ମୁଁ କହିଲି ନାଇଁ, ଆଗେ ସବୁ ରୋଷେଇବାସ ସାରିଦିଏ, ଇଏ ବି ପଳାନ୍ତୁ। ତାପରେ ଆଜି ଟିକେ ଜଲ୍ଦି ରୋଷେଇ କରିବାକୁ ପଡ଼ିଲା, କ'ଣ ପାଇଁ ନା ବ୍ରେକଫାଷ୍ଟ ବି କରିବାର ଥିଲା। ତ ସ୍ୟାଣ୍ଡୱିଚ୍ ହେରିକା ମୁଁ କରିନେଲି ଆଉ ତାଙ୍କୁ ବି ଦେଇଦେଲି। ତାପରେ ମୁଁ କହିଲି ତମେ ନେଇକି ପଳାଅ, ତାପରେ ମୁଁ ଗରମା ଗରମ କରିକି ଖାଇବି, କାହିଁକିନା ବ୍ରେଡ଼ଟା ଗରମ କରି ରଖିଦେଲେ ସେ ପୁରା ଇଏ ହେଇଯାଏ ନା, ପୁରା ଦାନ୍ତରେ ଆଉ ଭିଡ଼ି ହେବନି, ତାପରେ ଟାଣ ହେଇଯାଏ। ତାଙ୍କୁ କରିକି ଦେଇଦେଲି ଟିଫିନ୍ ସହିତ ସିଏ ବି ତାକୁ ବି ନେଇକି ଗଲେ ଲଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟାକ। ମୋ ପାଇଁ ବି ସବୁ ଏକାଥରେ ବ୍ରେକଫାଷ୍ଟ ଲଞ୍ଚ ତ ଅଲରେଡ଼ି ପ୍ରିପେୟାର ସରିଗଲାଣି, ଆଉ ବାକି ରହିଲା ଖାଲି ବ୍ରେକଫାଷ୍ଟ ଗରମ ଗରମ କରିକି ଖାଇବି। ତ ଆଜି ତ ଗୁରୁବାର, ଦେହ ବି ଟିକେ ସେମିତି ଭଲ ବି ଲାଗୁନି। କାଲି ତ ଦିନ ସାରା ମାନେ ଭାଗଦୌଡ଼, ତାପରେ ମୁଁ ଟିକେ ଖାଇ ବି ନଥିଲି, କାରଣ ସବୁ ଆସିଥିଲେ ଘରୁ ଯେଉଁ ତାଙ୍କୁ ଦବା ନେବାରେ ଏମିତି ବ୍ୟସ୍ତ ରହିଲି। ତାପରେ ପୁଣି କାମ, ରେଷ୍ଟ ବି ହେଲାନି। ପୁଣି ସନ୍ଧ୍ୟାବେଳେ ଗଲୁ, ଭୋଜି ଥିଲା, ସେଠୁ ଖାଇକି ଆସିଲୁ। ଏମିତି ଆସିବା ପରେ ତ ଘରେ ଆସିକି ସାଙ୍ଗେ ସାଙ୍ଗେ ମାନେ ଧୁଆ ଧୋଇ ହେଇକି ପୁରା ଫ୍ଲାଟ୍ ହେଇକି ଶୋଇପଡ଼ିଲୁ, ଆଉ ଟିଭି ନାହିଁ କି ଆଉ ଗପିବାର ବି ନାହିଁ। ତ ଏମିତି ହେଉଛି କଥା। ଚାଲନ୍ତୁ, ତ ଘରେ ରହିବି ଆଉ କାହିଁ ଲାଗୁନି କଣ୍ଟିନ୍ୟୁ ପୁରା ବ୍ଲଗ୍, ମାନେ ଫିର୍ ବି ଯାହା ରହିବ ଆଗକୁ, ମାନେ ଡେଲି ରୁଟିନ୍ ଆଜି ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଏବେ ମୁଁ ଖାଇନିଏ, ଖାଇସାରିକି କାମ ସରିଲା ପରେ ତାପରେ ଆମେ କଥା ହେବା। ଆଉ ଏବେ ଏଇଠି ପୂଜା ସାରିକି ଆସିବା ପରେ ବସିଲି, ଫାଷ୍ଟ କରିବି ଟିକେ ଟିଫିନ୍ କରିନେବା। ଆଉ ଆଜିର ଟିଫିନ୍ରେ ହେଉଛି କ'ଣ କହିଲେ ସ୍ୟାଣ୍ଡୱିଚ୍। ବ୍ରେଡ଼୍ ଥିଲା ତ ମୁଁ କହିଲି ସ୍ୟାଣ୍ଡୱିଚ୍ ଟିକେ କରିଦେବା, ବାହାରୁ ତ ଖାଉଛୁ, ସେମିତି ଘର ହୋମମେଡ଼୍ ଟିକେ ଆଜି ଟିକେ ଖାଇନେବା। ଦେଖି ରେଡ଼ି ପୁରା। ଚିଲି ଫ୍ଲେକ୍ସ ହେରିକା ଭଲକି ପକେଇଦେଲି, ଲୁଣ ଫୁଣ ଟିକେ ଦେଇକି ସଲ୍ଟି ପୁରା। ଚାଲନ୍ତୁ ଖାଇକି କାମ କରିବା। ଆଉ ଟାଇମ୍ ଆସିକି ଏବେ ହେଇଗଲାଣି 6:40। ଆଉ ଏବେ ହିଁ ମାନେ କହିବାକୁ ଗଲେ ସନ୍ଧ୍ୟା ଟିକେ ହେଉଛି। ତ ମୁଁ ଯାଉଛି ଫ୍ରେଶ୍ ହେଇକି ଆସିକି ପୂଜା ହେରିକା କରିନେବି। ଆଉ ତାପରେ ସେପଟେ ବି ଠାକୁର ବି ବସିଛନ୍ତି, ସେପଟେ ବି ମାଆଙ୍କ ବି ପୂଜା ହେବ। ତ ଆଜି ତ ଗୁରୁବାର, ଠାକୁରଙ୍କୁ ତ ଉଠାଇବାର ନାହିଁ, କାଲି ଏକାଥରେ ପୂଜା ହେରିକା ସରିଲା ପରେ ଠାକୁରଙ୍କୁ ଉଠେଇବି। ଆଉ ତଳକୁ ଟିକେ ଆସିଥିଲି, ଆଉ ମିକ୍ସ ସବଜି କରିବାର ଥିଲା। ତ ସକାଳ ପାଇଁ ତ କିଛି ଆଉ ପରିବା ବେଶୀ ନାହିଁ, କାହିଁକିନା ଅଳ୍ପ ଆଣିଥିଲୁ ସେଦିନ, ତ ଆଉ ଆଣି ମାନେ ଅଳ୍ପ ପରିବା ଆଣିଥିଲି। ଏବେ ଦୁଇ ଟାଇମ୍ ଯେଉଁ ରୋଷେଇ ହେଉଛି, ଏବେ ଦୁଇ ଟାଇମ୍ ରୋଷେଇକୁ ଟିକେ ମାନେ ଜଲ୍ଦି ସରୁଛି। ଯାଇକି ଟିକେ ତଳୁ ନେଇ ଆସିଲି, କାଲି ସକାଳେ କରିଦେବି। ଇଏ ହେଉଛି କ'ଣ କହିଲେ ମିକ୍ସ ସବଜି ଟିଫିନ୍ ପାଇଁ। ଆଉ ଏଇନା ରାତି ପାଇଁ ହାଲକା ଫୁଲକା କ'ଣ ଟିକେ ରୋଷେଇ କରିଦେବି। ଆଉ ତ ଏଇଠି ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ଆଜିର ଖାଇବାଟା ଟିକେ କିଛି ଅଲଗା। ଗରମ ବି ଜୋର ହେଉଛି। ମୁଁ କହିଲି ଅଫିସରୁ ଆସିକି ସବୁବେଳେ ହିଁ ଗରମ ଖାଉଛୁ, ମୁଁ କହିଲି ଆଜି ମୁଁ ଥଣ୍ଡା ଖାଇବି। ସିଏ ତ ଗରମ ଭାତ ଖାଇଲେ, ନାଇଁ ମୁଁ ଖାଇବିନି। ଟିକେ ମିକ୍ସଚର୍ ଦେଖନ୍ତୁ, ଆଜି ମେନୁ ଆମ ଦୁଇ ଜଣଙ୍କର ଆଜି ପୁରା ସେମ୍ ସେମ୍ ହେଉଛି। ବେସର ତରକାରୀ, ବାଇଗଣ ଚିପ୍ସ, ଆଉ ଟିକେ ଖାଲି ବେସନ ପଡ଼ିଥିଲା, ପକୁଡ଼ି କରିଦେଲି, କାକୁଡ଼ି ପିଆଜ ଆଉ କୋଳି ଆଚାର। ଓହୋ, ଟେଷ୍ଟ ତ ପୁରା ଅଲଗା ପ୍ରକାର। ଗୋଟେ ଗୋଟେ ଚୁପୁଡ଼ି ଦେବା, ସିଏ ବି ସେମ୍ ପୁରା। ଚାଲନ୍ତୁ ଖାଇ ନେବା। ଆଉ ତ ଏବେ ପୁରା ଖାଇକି ଆସିଲି। ଓହୋ, କାହିଁ କହୁଛନ୍ତି, ପେଟ ପୁରା ଫୁଲ୍, ମାନେ କୁହନ୍ତୁନି। ପଖାଳ ଯଦି ମାନେ ଏବେ ତ ଖରା ଦିନ ମାନେ ଷ୍ଟାର୍ଟ ତ ହେଇନି, ଆରମ୍ଭ ହେଉଛି, କିନ୍ତୁ ଏ ଯେଉଁ ଅଦିନିଆ ପଖାଳ, ଓଫ୍, ବେଲାଏ କଂସା, ମାନେ କ'ଣ ମାନେ ବେଲାଏ କହୁଛି, କଂସାଏ ପଖାଳ ଯେଉଁ ସେଇପରିକା ପୁରା ହେଇଥିଲା। ଖାଲି ଟିକେ ସଜ ପଖାଳ ହେଇଥିଲା। ଆଉ ତା ସାଙ୍ଗରେ ଯେଉଁ ସବୁ ଥିଲା ପାଗ ହେରିକା, ବାଇଗଣ ଚପ୍, ପକୁଡ଼ି, କାକୁଡ଼ି, ତାପରେ ମିକ୍ସଚର, ବେସର ଆଳୁ ବଡ଼ି ତରକାରୀ ସେଇଟା ବି ଟିକେ ହେଇଥିଲା।
ଆଉ କୋଳି ଆଚାର, ସେ ଯେଉଁ କୋଳି ଆଚାରରେ ତ ପୁରା ଭାତ ପୁରା ବେଲାଇ ଉଠିଗଲା। ଆଉ ଖାଇସାରିଲା ପରେ ମାନେ ଦେଖିଲେ ନିଦ କେଉଁ ରେଟ୍ରେ ଆଇଲାଣି ପୁରା। ଆଜି ପୁରା ଅନ୍ ଟାଇମ୍ ହେଇଛି, ମାନେ କହିବାକୁ ଗଲେ ଖାଇବା। ଟିକେ ଗଡ଼ି ପଡ଼େ, ତାପରେ ଯିବି ସିରିଏଲ୍ ଦେଖିବାକୁ ପୁଣି। ଆଉ ତ ଏବେ ଟାଇମ୍ ଆସିକି ହେଇଗଲାଣି 10:30। ଆଉ ଆମେ ଏବେ ଏତେ ରାତିରେ କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ। ଯାଉଛୁ ଏଇଠି ପାଖରେ ଗୋଟେ ଛୋଟିଆ କାମଟେ ଅଛି, ବଟ୍ ଏତେ ରାତିରେ କ'ଣ ପାଇଁ ଯାଉଛୁ ସେଇଟା ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ଯଦି କେହି ଗେସ୍ କରିକି କହିପାରୁଛନ୍ତି ତାହେଲେ ମୋତେ ସିଓର ଜଣାନ୍ତୁ କ'ଣ ପାଇଁ ଯାଉଛୁ। ସେଟା କହିବନି ଆଗତର, ନ କହିଲେ ନା ସାଙ୍ଗେ ସାଙ୍ଗେ ଇଏ କରିଦେବେ, କହିଦେବେ। ଚାଲନ୍ତୁ, ଯାଇକି ପହଞ୍ଚୁଛି, ଆପଣମାନଙ୍କୁ କହୁଛି। ଆଉ ସାଙ୍ଗରେ ଚାଲନ୍ତୁ ଆମ ସାଙ୍ଗରେ। ତ ଆମେ ଏବେ ଆସିଲୁ ଗାଡ଼ିରେ CNG ପକାଇବା ପାଇଁ। ଆଉ କାଲି ଆକ୍ଚୁଆଲି ମୌସି ଯାଇଥିଲୁ, ତ CNG ଥିଲା, ଯିବା ଆସିବା ପାଇଁ ଥିଲା। ସେ କହୁଥିଲେ ଆସିଲା ବେଳକୁ ରିଟର୍ଣ୍ଣ ବେଳକୁ ପକେଇଦେବୁ, କିନ୍ତୁ ରିଟର୍ଣ୍ଣ ବେଳକୁ ଆଉ ମାନେ ଖାଇସାରିକି ପଳେଇ ଆସିଲୁ, ତ ନିଦ ଲାଗୁଥିଲା, ଆଉ ଆଉ ଯିବାକୁ ମାନେ ଆଉ କେଉଁଠି ରହିବାକୁ ଆଉ ଇଚ୍ଛା ହେଲାନି। ତ ଆକ୍ଚୁଆଲି ଆଜି ମୋ ସ୍କୁଟିଟା ନେଇଥାନ୍ତି, କିନ୍ତୁ କାମ ମାନେ ମୋର ଟିକେ ଥିଲା, ଯାଇଥାନ୍ତି ବ୍ୟାଙ୍କ, ଆଉ କାମ ବ୍ୟସ୍ତ ଭିତରେ ମୁଁ ଆଉ ଯାଇପାରିଲିନି। ତ ଇଏ କଲେ ରାତିକି ଖାଇସାରିଲା ପରେ ସେମିତି ଟିକେ ତଳକୁ ତ ଚାଲିବାକୁ ଯିବା ଆଉ CNGଟା ପକେଇ ଦେଇକି ପଳେଇ ଆସିବା। ତ ସେଥିପାଇଁ ଏବେ ଆସିଲୁ CNG ପକେଇବା ପାଇଁ। 10:30 ହେଇଗଲାଣି, ଫିର୍ ବି ଦେଖନ୍ତୁ ଗାଡ଼ି ଲମ୍ବା ଲାଇନ୍ ଅଛି। ସେଦିନ ଆମେ ଆସିଥିଲୁ କିଛି ନଥିଲା, ଗୋଟେ ଗାଡ଼ି ଥିଲା, ତାପରେ ଆମର ଲାଇନ୍ ଥିଲା। ଆଉ ଯେମିତି ମାନେ ମୁଁ ସବୁବେଳେ କହେ, ଏଇଟା ଆମର ଓଲ୍ଡ ମୁମ୍ବାଇ ହାଇୱେ ରୋଡ଼ ହେଇଯାଉଛି, ଲୋନାବାଲାକୁ ଟଚ୍ କରୁଛି। ହାଇୱେରେ ହେଉଛି ଆମର ସୋସାଇଟି ଆକ୍ଚୁଆଲି, ଆଉ ଇଣ୍ଡଷ୍ଟ୍ରିଆଲ ଏରିଆରେ ବି ଏଇଟା ଯାଉଛି, ସେଥିପାଇଁ ଟିକେ ଭିଡ଼ ଭାଡ଼। ଆଉ ଏବେ ଟିକେ ଖରା ଦିନ ପାଇଁ ଭିଡ଼ ଭାଡ଼, ନହେଲେ ଶୀତ ଦିନ ଆଉ ବର୍ଷା ଦିନ ଟିକେ ହେଲେ କମ୍ ରହେ, କାହିଁକିନା ବେଶୀ ଆଉ ଜାମ୍ ହୁଏନି ନା, ତ ସାଙ୍ଗେ ସାଙ୍ଗେ ଲୋକେ ବାହାରି ଯାଆନ୍ତି ମାନେ ଇଏ କରିକି। ଆଉ ବେଶୀ ସେଇ ଟାଇମ୍ରେ ତ ଲୋକେ ଘରୁ ବି ବାହାରନ୍ତିନି। ଏଇନା ଖରା ଦିନ ପାଇଁ ଟିକେ ହଁ ରହୁଛି, ମାନେ ଲୋକେ ଯିବା ଆସିବା କରୁଛନ୍ତି, ଦୋକାନ ବି ଖୋଲା ରହୁଛି, ଇଏ ହେଉଛି କଥା। ସେଥିପାଇଁ ଟିକେ ଭିଡ଼ ରହୁଛି। ଆଉ ଘର ପାଖରେ ମାତ୍ର 5 ମିନିଟ୍ ଲାଗୁଛି ଆସିବା ପାଇଁ ରୋଡ଼ ଉପରକୁ, ମାନେ ଏଠି ଗ୍ୟାସ୍ ଇଏ। ଫିର୍ ବି ଆମ ସୋସାଇଟି ଭିତରେ ଗୋଟେ ପେଟ୍ରୋଲ ପମ୍ପ ଅଛି ଟିକେ, ମାନେ ଜଷ୍ଟ ସେଇ ବୁଲାଣିରୁ ବାହାରିଲା ବେଳକୁ, ସେଇଟା ଖାଲି ପେଟ୍ରୋଲ ଡିଜେଲ। ଏଇଟା ହେଉଛି CNG ବାଲାଟା। ଆଉ ଚାଲନ୍ତୁ, ଗାଡ଼ି ଗଲାଣି, ପକାଇଦେବା CNG। ତ ଏବେ ଗାଡ଼ିରେ ପୁରା CNG ଫୁଲ୍ ହେଇଗଲା। 500
फुल नहीं हुआ, कम था।
କ'ଣ?
प्रेशर कम था।
ମୋତେ ଲାଗିଲା ଫୁଲ୍ ହେଇଗଲା ବୋଲି। ହଁ, ଏଇ ଆକ୍ଚୁଆଲି ଆଜି ଗୁରୁବାର ଥିଲା ନା, ତ ପାୱାର କଟ୍ ଏଇଠି ତ ହୁଏ ନା, ତ ସିଏ ଡିଜିରେ ଯେତିକି ମାନେ ସିଏ ତାଙ୍କର ଚଲେଇଲେ ବି ଟିକେ କ'ଣ କହିଲେ ପ୍ରେସର୍ କମ୍ ରହିଲେ ସିଏ ପୁରା ମାନେ ଫୁଲ୍ ବି ହୁଏନି। ତ ଲାଇଟ୍ ବି ଆଜି ଯାଇଥିଲା, ଲାଇଟ୍ ଯାଇଥିଲା, ତ ସିଏ ବି କେତେ ବି ଡିଜି ଚଲେଇକି ଇଏ କରିବେ। ଆଉ ଡିଜି ଚଲେଇଲା ପରେ ବି ଯଦି ମାନେ ପରଫେକ୍ଟ ଯଦି ନ ଆସିବ, ତାଙ୍କର ବି କ'ଣ ଅଛି, ଯେତିକି ଉଠିବ ସେତିକି ନ। ଫିର୍ ବି 532 ଟଙ୍କାରେ ଆରାମସେ ଗୋଟେ ସପ୍ତାହ ଏଇନା ପଳେଇବ। ଏଇ ଘରରୁ ତ ଅଫିସ୍, ଅଫିସଠୁ ଘର, ଏଇନା ଆଉ କୁଆଡ଼େ ଆଉ ଯିବାର ନାହିଁ। ତାପରେ ଭିଡ଼ ଭାଡ଼ ଆମେ ଆଉ ମାନେ କ'ଣ କହିଲେ, ଯେଉଁଠି ଟ୍ରାଫିକ୍ ରହୁଛି ଏବେ ଆମେ ଦେଖିବୁ ନା ନଉନୁ, ନେଲା ମାନେ ଆମର ଏଇଥିରେ ଟାଇମ୍ ବହୁତ ପଳଉଛି। ତାଠୁ ବେଟର୍ ଏଇ ପାଖ ଜାଗା କାହିଁ ଟୁ ହ୍ୱିଲର୍ ନ ନେଇକି ଯିବୁ, ଫୋର୍ ହ୍ୱିଲର୍ ଇଏ କରିକି ନେବାର କିଛି ନାହିଁ, କିନ୍ତୁ ଟ୍ରାଫିକ୍ରେ ଯଦି ବସିଥିବ, ଯେଉଁ କାମ ଯେଉଁଠି 10 ମିନିଟ୍ର କାମ ସେଠି ଆମକୁ ଅଧଘଣ୍ଟା ଲାଗୁଛି ପହଞ୍ଚିଲା ବେଳକୁ। ଏ ହେଉଛି କଥା। ଆଉ ଚାଲ ଯିବା ଘରକୁ ଏବେ।